କୋରାପୁଟରେ ନିଖୋଜ ଥିବା ଜଣେ ଯୁବକଙ୍କ ମୃତଦେହ ମିଳିବା ପରେ ସେଠାରେ ଉତ୍ତେଜନା ଦେଖିବାକୁ ମିଳିଛି। ପୋଲିସ ତଦନ୍ତରେ ଅବହେଳା ପ୍ରତିବାଦରେ ସମ୍ପର୍କୀୟମାନେ ରାସ୍ତାରୋକ କରିଛନ୍ତି। କୋରାପୁଟ ସହରର ପୁରୁଣା କୋରାପୁଟ ଛକ 26 ନମ୍ବର ଜାତୀୟ ରାଜପଥରେ ରାସ୍ତା ଅବରୋଧ ହୋଇଛି। ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ଅଟକି ରହିଛି। ଜୟପୁର ସହରକୁ କୌଣସି କାମରେ ଯାଇ ଫେରିନଥିଲେ ମୃତ ଯୁବକ ବିକୁନ ଓରଫ ଅଭିଷେକ ମାଝୀ। କୋରାପୁଟ ଜୟପୁର 26 ନମ୍ବର ଜାତୀୟ ରାଜପଥ ବିଲାଘାଟି ନିକଟରୁ ତାଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ଏହାସହ ମୃତଦେହ ନିକଟରେ ପଡ଼ିଥିବା ବାଇକ୍କୁ ମଧ୍ୟ ପୋଲିସ ଜବତ କରିଛି। କୋରାପୁଟ ସଦର ଥାନା ଅଧିକାରୀଙ୍କ ସହ ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିଥିଲେ। 4 ଦିନ ତଳେ କିଛି ସାଙ୍ଗଙ୍କ ସହ ଜୟପୁର ଯିବା ପାଇଁ ଘରୁ ବାହାରିଥିଲେ ଅଭିଷେକ। ହେଲେ ସେ ଆଉ ଘରକୁ ଫେରିନଥିଲେ। ସେହିଦିନଠାରୁ ସେ ନିଖୋଜ ଥିଲେ। ଥାନାରେ ଅଭିଯୋଗ ପରେ ପୋଲିସ ନିଖୋଜ ଯୁବକଙ୍କ ମୋବାଇଲ ଟ୍ରାକ୍ କରି ମୃତଦେହ ଠାବ କରିଥିଲେ। ଅଭିଷେକଙ୍କ ମୃତ୍ୟୁ ଦୁର୍ଘଟଣାରୁ ହୋଇଛି ନା ତାଙ୍କୁ ହତ୍ୟା କରାଯାଇଛି, ସେ ନେଇ ତଦନ୍ତ ପରେ ସ୍ପଷ୍ଟ ହେବ ବୋଲି ପୋଲିସ କହିଛି।
ତାକୁ ବସାଇଥିଲୁ ସୁନାବେଡ଼ା ଥାନାରେ, ତାକୁ କୋଉ ହିସାବରେ ସେ ସୁନାବେଡ଼ା ଟୋକିକୁ ଛାଡ଼ିଦେଲେ? ଆର୍ ଦୁଇଟା ଜୟପୁର ପିଲାକୁ ଆମେ ବ୍ଲେମ୍ କରି କରି ଆଣି ବସାଇଥିଲୁ, କୋଉ ହିସାବରେ ପୁଲିସ ଛାଡ଼ିଦେଲେ? ଆମକୁ ସେ ଦୁଇଟା ସେ ଝିଅ ଆର୍ ଦୁଇଟା ପିଲାକୁ ଏଇଠି ଆଣି କରି ଦିଅନ୍ତୁ, ତେବେ ଯା ଆମେ ଉଠିବୁ ଆମର। ଆଉ ପୁଲିସ ମାନେ ମଧ୍ୟ ଆମକୁ କିଛି ବି ହେଲ୍ପ କଲେ ନାହିଁ। 5 ଦିନ ଯାକ ମୋର ଭାଇ ନାଇଁ କି ଗରିବ ଲୋକ ବୋଲି କରି ନାହିଁ କି ତାଙ୍କେ ଆମକୁ ସାହାଯ୍ୟ କରିନାହାନ୍ତି। 9 ତାରିଖ ଦିନ ମିସିଂ ହେଲା ଭାଇ, ତାର ସକାଳେ ଗଲା ପାଇଁ 24 ଘଣ୍ଟା ପରେ ଦେଖିବୁ କହିଲେ। ପରେ କହିଲେ କି SDPO call ଆସ କହିଲା ପାଇଁ ଛୁଟି ଅଛି 2 ଦିନ, ମା ଯ ବିଚାର କର ନାହିଁ କହିଲେ।
ପଛରେ ଫେରୁଥିଲା। ସେଇଦିନ ସେମାନେ ସନ୍ଧ୍ୟାରେ ନିଖୋଜ ରିପୋର୍ଟ ଦେଇଥିଲେ। ଏ ସଂକ୍ରାନ୍ତରେ ଟାଉନ୍ ଥାନାରେ ଗୋଟେ ମ୍ୟାନ୍ ମିସିଂ ରିପୋର୍ଟ ହେଇଥିଲା। ଆଜି ତା'ର ଡେଡ଼୍ ବଡ଼ି ଏ ଘାଟି ତଳୁ ମିଳିଛି। ମୋଟରସାଇକେଲ ମଧ୍ୟ ପାଖରେ ଅଛି। ଆଉ ତାଙ୍କର ଘର ଅଭିଷେକର ବାପାଙ୍କ ରିପୋର୍ଟ ଉପରେ ଗୋଟେ ମର୍ଡ଼ର କେସ୍ ରିପୋର୍ଟ ହେଇଛି।